ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଗୁରୁଜୀ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ ଲାଟେଷ୍ଟ ଟେକ୍ନୋଲୋଜି ଭିଡ଼ିଓ ପ୍ରଥମେ ଦେଖିବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡେଣ୍ଟାଲ ଗୁରୁଜୀ ପୁଣି ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଜି ଆମେ blogger.com କ'ଣ ଜାଣିବା, ତାପରେ ତା'ର କାମ କ'ଣ, ତା ପାଖରୁ ଆମେ କେମିତି ପଇସା ଇନକମ୍ କରିପାରିବା, ଆପଣଙ୍କ ହବିକୁ ବି ଆପଣ ଲେଖିକି ଆପଣ ପଇସା ଇନକମ୍ କରିପାରିବେ blogger.comରୁ। ତ ମୁଁ ଗୋଟେ ଭିଡ଼ିଓ ଛାଡ଼ିଥିଲି ବହୁତ ପୂର୍ବରୁ, ଯେଉଁଥିରେ କି ପାଞ୍ଚଟା we କହିଥିଲି, ଯେଉଁଥିରେ କି ଗୋଟେ we ଏଇଟା blogger.com। blogger.com ହେଉଛି ଗୁଗଲ୍ କମ୍ପାନୀର, ଗୁଗଲ୍ ଆପଣଙ୍କୁ ପ୍ରୋଭାଇଡ଼ କରୁଛି। ଆପଣଙ୍କ ବ୍ଲଗିଂ, ଆପଣଙ୍କ ହବିକୁ ଆପଣ ଲୋକଙ୍କୁ ଦେଖେଇକି ଆପଣ ପଇସା ତା ପାଖରୁ କମେଇ ପାରିବେ। ତ କିପରି? ତ ଫାଷ୍ଟ ଆମେ ଜାଣିବା କିପରି blogger.com କାମ କରେ, ତାପରେ କେମିତି କ୍ରିଏଟ୍ କରାହୁଏ, ତାପରେ କେମିତି ଆପଣ ଏଡସେନ୍ସ ସାଙ୍ଗରେ ଲିଙ୍କ୍ କରିବେ, ଆଡ଼ଭର୍ଟାଇଜମେଣ୍ଟ ଲଗାଇବେ, ତାପରେ ପଇସା କମେଇବେ। ତ ବହୁତ ସାରା ପ୍ରୋସେସ୍ ଅଛି, ପ୍ରୋସେସ୍ ଜାଣିବା ପାଇଁ ଭିଡ଼ିଓ ଦେଖନ୍ତୁ। ତ ଚାଲନ୍ତୁ, ଫାଷ୍ଟ ତ blogger.com କ'ଣ କହିଦେଉଛି। blogger.com ହେଲା ଗୁଗଲ୍ ହିଁ ଗୋଟେ ପ୍ରଡ଼କ୍ଟ, ଯେଉଁଟାକି ବ୍ଲଗ୍ ଲେଖା ହୁଏ। ବ୍ଲଗ୍ ଯଦି ୟୁଜଫୁଲ୍ ଜିନିଷ କିଛି ଲେଖା ହେଉଥିବ, ତ ଲୋକମାନେ ଆପଣଙ୍କ ବ୍ଲଗ୍କୁ ପଢ଼ିବେ। ତ ଆପଣଙ୍କ ବ୍ଲଗ୍ ଯେତେ ଭିଜିଟ୍ ହେବ, ସେଇ ହିସାବରେ ଆପଣଙ୍କୁ ଗୁଗଲ୍ ପଇସା ଦେବ ତା ଆଡ଼ଭର୍ଟାଇଜମେଣ୍ଟ ଥ୍ରୋରୁ। ଯେତେ ଭିଜିଟ୍ ହେବ, ସେତେ ଆଡ଼ଭର୍ଟାଇଜମେଣ୍ଟ ଶୋ କରିବ ଆପଣଙ୍କ ବ୍ଲଗ୍ରେ, ଆଉ ଆଡ଼ଭର୍ଟାଇଜମେଣ୍ଟ ବି ଆପଣ ନିଜେ ବି ପ୍ଲେସ୍ କରିପାରିବେ। ତ ଚାଲନ୍ତୁ, ଗୋଟେ ବ୍ଲଗ୍ ଆକାଉଣ୍ଟ ଖୋଲିବା ଆଉ ତାକୁ କିପରି ଆପଣ ମଡ଼ିଫାଇ କରିକି ଆପଣ ପଇସା କମାଇ ପାରିବେ, ତ ଦେଖିବା। ତ ଚାଲନ୍ତୁ, ଆପଣ ଯିବେ blogger.comକୁ। ଏଇଟା ଗୋଟେ ଗୁଗଲ୍ର ହିଁ ପ୍ରଡ଼କ୍ଟ। ତ କ୍ରିଏଟ୍ your blog, create your ବ୍ଲଗ୍ରେ ଆପଣ କ୍ଲିକ୍ କଲେ, କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ମାଗିବ। ତ ମୁଁ ପାସୱାର୍ଡ଼ ଦେଇଦେଉଛି। ଆପଣଙ୍କର ଯେଉଁ ଯଦି ଆପଣଙ୍କ ପାଖରେ ନାହିଁ ଗୁଗଲ୍ ଆକାଉଣ୍ଟ, ତ ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓ ମୁଁ ଯେଉଁଠି ଦେଇଥିଲି, ଆପଣ ତାକୁ ଦେଖନ୍ତୁ କେମିତି ଗୁଗଲ୍ ଆକାଉଣ୍ଟ ଖୋଲା ହେବ। ସେଥିରେ ମୁଁ ଆପଣଙ୍କୁ ଗୁଗଲ୍ ଆକାଉଣ୍ଟ ଖୋଲିକି ଦେଖେଇଛି। ଏଇ ଗୁଗଲ୍ ଆକାଉଣ୍ଟରେ ଆପଣ ୟୁଟ୍ୟୁବ୍ ବି ଆପଣ ଚ୍ୟାନେଲ୍ କ୍ରିଏଟ୍ କରିପାରିବେ। ତ ଯଦି ତା ପାଇଁ ଆପଣ ଚାହୁଁଛନ୍ତି, ତ ତା ପାଇଁ ବି ଗୋଟେ ଭିଡ଼ିଓ ବନେଇଦେବି, ତ ମୋତେ କମେଣ୍ଟସ୍ କରନ୍ତୁ। ତ ଡନ୍, ଦେଖନ୍ତୁ, ରିଡାଇରେକ୍ଟ ହେଉଛି। ତାପରେ ଆସିବ ଆପଣଙ୍କ ବ୍ଲଗର ସେଟିଂ। ଦେଖନ୍ତୁ, ଆପଣ କନଫର୍ମ your profile, ତ create a limited Blogger profile। ତ ମୁଁ ଗୁଗଲ୍ ପ୍ଲସ୍ରେ ନ କରି ବ୍ଲଗର ପ୍ରୋଫାଇଲ୍ରେ କରିବି। ତ ଡିସପ୍ଲେ ନାମ, ଡିସପ୍ଲେ ନାମ ମାନେ ଆପଣଙ୍କୁ କ'ଣ ଦେବେ? ତ ମୁଁ ଟେକ୍ନିକାଲ୍ ଜିନିଷ ଦେଉଛି, ତ ମୋ ଚ୍ୟାନେଲ୍ର ନାଁ ବି ଅଛି ଓଡ଼ିଆ ଟେକ୍ନିକାଲ୍ ଗୁରୁଜୀ ଦେଇଦେଲି। Continue to Blogger। ତ ଦେଖନ୍ତୁ, ମୋର ବ୍ଲଗ୍ ଓପନ୍ ହେଇଗଲା। ଏବେ ଆପଣ ଏଇଠି ସବୁ ସେଟିଂ କରିବା ପାଇଁ ହେବ। ଆପଣଙ୍କ ବ୍ଲଗ୍ ତ ଖୋଲିଗଲା। ତ ଦେଖନ୍ତୁ, କ୍ରିଏଟ୍ ଏ ନ୍ୟୁ ବ୍ଲଗ୍ ଯଦି ଆପଣଙ୍କୁ କରିବ, ତ ଆପଣଙ୍କୁ ଫାଷ୍ଟ ଟାଇଟଲ୍ ଦେବା ପାଇଁ ହେବ। ତ ଆପଣଙ୍କ ଟାଇଟଲ୍ କ'ଣ ଦେବ? ତ ଟେକ୍ନିକାଲ୍ ପୋଷ୍ଟ ମୋର ଦେଉଛି, ତ ମୁଁ ମୋ ଚ୍ୟାନେଲ୍ ନାଁ ହିଁ ଦେବି। ଆପଣଙ୍କର ଯେଉଁ ହିସାବରେ ଆପଣ ବ୍ଲଗ୍ ଲେଖିବା ପାଇଁ ଚାହୁଁଛନ୍ତି, ଯେମିତି ଆପଣ ରୋଷେଇକୁ ଇଚ୍ଛା କି ଆପଣଙ୍କୁ କିଛି ହବି, କିଛି ଟୁରିଷ୍ଟ ପ୍ଲେସ୍ ବୁଲିବା ପାଇଁ ଚାହୁଁଛନ୍ତି, ତା ବିଷୟରେ ଆପଣ ଲେଖିବା ପାଇଁ ଚାହୁଁଛନ୍ତି, ତ ଲେଖିପାରିବେ। ଏନିଥିଙ୍ଗ ଆପଣ ଲେଖିପାରିବେ, ଫଟୋ ଦେଇପାରିବେ, ଭିଡ଼ିଓର ଲିଙ୍କ୍ ଦେଇପାରିବେ, ଭିଡ଼ିଓ ବି ଦେଇପାରିବେ। ତ ସବୁ କରିପାରିବେ ବ୍ଲଗ୍ରେ। ଆଉ ତ ମୁଁ ଟାଇଟଲ୍ ଦେଇଦେଲି। ତ ମୁଁ ମୋ ବ୍ଲଗ୍ ପୋଷ୍ଟ ଦେଇଦେବି, ମୋ ଆଡ୍ରେସ୍ ଯେମିତି ଆପଣଙ୍କର google.com, ସେପରି ଆପଣଙ୍କ ଆଡ୍ରେସ୍ ୱେବସାଇଟ୍ ଗୋଟେ କ୍ରିଏଟ୍ ହେଇଯିବ ଆପଣଙ୍କ ନାଁରେ, .blogpost.com। କିନ୍ତୁ ଏଇଟା ଗୁଗଲ୍ ପ୍ରଡ଼କ୍ଟ, ବ୍ଲଗ୍ ପୋଷ୍ଟ ଲାଗିବ। ତ ଓଡ଼ିଆ ଦେଖନ୍ତୁ, ସେଠି ତଳେ ଦେଖାଯାଉଛି। ଓଡ଼ିଆ ଟେକ୍ନିକାଲ ଗୁରୁଜୀ blogpost.com। ତ ୟୁଜର୍ ନେମ୍ ଅଛି। ତ ଏଠି ଆପଣ ଥିମ୍ ଗୋଟେ ଚୁଜ୍ କରିବେ। ଥିମ୍ ଆପଣ କଷ୍ଟମ୍ ଥିମ୍ ବି ଲଗେଇ ପାରିବେ। HTML ପେଜ୍ରେ ଯାଇକି ଆପଣ ଗୁଗଲ୍ ଡାଉନଲୋଡ଼୍ କରିକି ଥିମ୍ ବି ଲଗେଇ ପାରିବେ। ଆପଣ ପ୍ରଫେସନାଲ୍ ଭଳିଆ ଆପଣଙ୍କୁ ପୁରା ଦେଖା ବି ଯିବ। କନଫ୍ଲିକ୍ଟ ଟୁ ଏଡ଼ିଟ୍। ତ ଚାଲନ୍ତୁ, there was more than one attempt same, this is been, okay, error କ'ଣ ଦେଖେଇଲାଣି, ତ ଛାଡ଼ନ୍ତୁ ଏରର୍ ସାଙ୍ଗରେ। ଦେଖନ୍ତୁ, ମୋ ସେଟ୍ ହେଇଗଲା ଗୁଗଲ୍ ଡୋମେନ୍ସ ବିଟା। ଆପଣ ଡୋମେନ୍ ବି ଏଠି କିଣିପାରିବେ। ଡୋମେନ୍ କ'ଣ ସାର୍ ଯଦି ଜାଣିନାହାନ୍ତି, ମୋତେ କମେଣ୍ଟସ୍ କରନ୍ତୁ, ମୁଁ ସବୁ ଜିନିଷ ଆପଣଙ୍କୁ ବତେଇବି। ତ ଦେଖନ୍ତୁ, ଆସିଗଲା ମୋର ଓଡ଼ିଆ ଟେକ୍ନିକାଲ ଗୁରୁଜୀର ବ୍ଲଗ୍ ତିଆରି ହେଇଗଲା। ଆପଣ ଏବେ ପୋଷ୍ଟ ଦେଇପାରିବେ। ଦେଖନ୍ତୁ, ଏଠି ଅଛି ଲେଫ୍ଟ ସାଇଡ଼୍ରେ କମେଣ୍ଟସ୍ ଅଛି, ଷ୍ଟାଟ୍ସ ଅଛି, ପୋଷ୍ଟ ଅଛି ଆଉ ଅର୍ଣ୍ଣିଂ ବି ଅଛି। ଅର୍ଣ୍ଣିଂ ଅଛି ମାନେ ଆପଣ turn your passion into profit। ଆପଣଙ୍କ ଏଡ଼୍ ଲଗେଇକି ଆପଣ ପଇସା କମେଇ ପାରିବେ। ତ କିଛି ପୋଷ୍ଟ କଲା ପରେ ଆପଣଙ୍କୁ ଗୁଗଲ୍ ଏଡସେନ୍ସ ଆପଣଙ୍କୁ ଆପ୍ରୁଭ୍ କଲା ପରେ ଆପଣଙ୍କୁ ପଇସା ଦେବ। ତ କ୍ୟାମ୍ପେନ୍ ଦେଖନ୍ତୁ, ଆପଣ କ୍ୟାମ୍ପେନ୍ ବି କରିପାରିବେ। ଆପଣଙ୍କ ଅଡ଼ିଏନ୍ସକୁ ଏଠି ଡାକି ଆଣିପାରିବେ, ଯେମିତିକି ଷ୍ଟାର୍ଟ ନାଉ ଗୁଗଲର କ୍ୟାମ୍ପେନ୍ ଆପଣ ଏଠି ଚୁଜ୍ କରିକି ଆପଣ ଯାଇପାରିବେ। Create an ad, please see your blog to on Google. ଆପଣ କ୍ୟାମ୍ପେନ୍ କିଛି ପଇସା ଗୁଗଲ୍ ନେବ, ତ ଆପଣଙ୍କ ପ୍ରଡ଼କ୍ଟକୁ ଆଡ଼ଭର୍ଟାଇଜମେଣ୍ଟ କରିବ। ଯେମିତି ଆପଣଙ୍କ ବ୍ଲଗ୍ ଯଦି ପପୁଲାର ହେଇଗଲା, ତ ଆପଣ ଆଡ଼ଭର୍ଟାଇଜମେଣ୍ଟ ବି ଦେଇପାରିବେ। ତାପରେ ଆପଣ ଏଠି ପେଜେସ୍ ଲେଖିବେ। ଯେତେବେଳେ ଆପଣ କିଛି ପୋଷ୍ଟ କରୁଛନ୍ତି, ତ ଆପଣ ଏଇଠି ଆପଣଙ୍କୁ ପେଜ୍ ଲେଖିବା ପାଇଁ ହେବ। ତ ଦେଖନ୍ତୁ, କ୍ରିଏଟ୍ ଏ ନ୍ୟୁ ପେଜ୍। ଆପଣ ବ୍ଲଗ୍ରେ କାମ କ'ଣ ନା ଖାଲି ପୋଷ୍ଟ ହିଁ କରିବେ। ଆପଣଙ୍କ ପୋଷ୍ଟକୁ କେତେ ଜଣ ପଢ଼ୁଛନ୍ତି, ସେଇଟା ହେଲା ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଆପଣ କମ୍ପୋଜ୍ କରିପାରିବେ, HTML ପେଜ୍ରେ ବି ଲେଖିପାରିବେ, ଫଣ୍ଟ ଆପଣ ଚୁଜ୍ କରିପାରିବେ, ତାପରେ ଆପଣ ହେଡ଼ଲାଇନ୍, ତାପରେ ବୋଲ୍ଡ କରିପାରିବେ, ସବୁ ଟାଇପ୍ର ଅଛି। କଲର୍ ଚୁଜ୍ କରିପାରିବେ, ଆପଣ ଲିଙ୍କ୍ ବି ଦେଇପାରିବେ, ଭିଡ଼ିଓ ଦେଇପାରିବେ, ଫଟୋ ଦେଇପାରିବେ ଆଉ ସ୍ମାଇଲିସ୍ ବି ଦେଇପାରିବେ। ତ ବହୁତ ସାରା ଅଛି। ଆପଣ ଅଲଗା ଲାଙ୍ଗୁଏଜରେ, ଓଡ଼ିଆରେ ଦେଖିବା ପାଇଁ ଚାହୁଁଛନ୍ତି, ଓଡ଼ିଆରେ ବି ଲେଖିପାରିବେ। ଏଇଠି ଆପଣ ଏନିଥିଙ୍ଗ ନେଇପାରିବେ। ତ ମୁଁ ଗୋଟେ ଜିନିଷ ଦେଇକି ଦେଖାଉଛି। ତ ଆଜି ମୁଁ ଯେଉଁ ଭିଡ଼ିଓ ପବ୍ଲିଶ କରିଛି, ମୁଁ ୟୁଟ୍ୟୁବକୁ ଯାଉଛି, youtube.comକୁ ଯାଉଛି ମୁଁ। ତ ମୁଁ ମୋ ଚ୍ୟାନେଲ୍ ନାଁ ମାରୁଛି। ତ ଆଜି ମୁଁ ଯେଉଁ ଭିଡ଼ିଓ ଦେଇଛି, ତା ବିଷୟରେ ମୁଁ ବ୍ଲଗ୍ ଲେଖିବା ପାଇଁ ଚାହୁଁଛି। ତ ଏଇଟା ହେଲା ଆଜିର ଭିଡ଼ିଓ। ତ ମୁଁ ତା'ର ଲିଙ୍କକୁ କପି କରିଦେଲି।
ସବସ୍କ୍ରାଇବ୍ କରନ୍ତୁ।
ସରି, ଏଇଠି ଆପଣ ଭିଡ଼ିଓକୁ ଆସିକି ଆପଣ ଫର୍ ମାଇ ୟୁଟ୍ୟୁବ୍ ଭିଡ଼ିଓ ଦେଖନ୍ତୁ, ଏଇ ବିଷୟରେ ମୁଁ ଲେଖିବା ପାଇଁ ଚାହୁଁଛି। ତ ଦେଖନ୍ତୁ, ଏଇଟା ଆସିଗଲା। ଆପଣ ଏଠି ବ୍ଲଗ୍ ବି ଲେଖିପାରିବେ। ତାକୁ ଏଣ୍ଟର କରିଦେଇ ମୁଁ ତଳକୁ ନେଇଗଲି। ଏଠି ଦେଖନ୍ତୁ, ଆପଣ ଭିଡ଼ିଓ ବି ଜଏଣ୍ଟ କରିଦେଲି। ତ ଆପଣଙ୍କ ଫୋନ୍ ହ୍ୟାଙ୍ଗ ହେଉଛି କି? ତ ମୁଁ ଲେଖିଦେଲି "Phone hang solved by Odia Technical Guruji." ତ ଏଠି ଆପଣ ଟାଇଟେଲ୍ ଦେଇଦେବେ। ଟାଇଟେଲ୍ ଦେଲେ ଆପଣ ଓଡ଼ିଆରେ ଲେଖିପାରିବେ, କିଛି ଅସୁବିଧା ନାହିଁ। ତାପରେ ଆପଣ ପବ୍ଲିଶ କରିଦେବେ। ଦେଖନ୍ତୁ, ଏଇଟା ପୋଷ୍ଟ ମୋର ଗୋଟେ ପବ୍ଲିଶ ହେଇଗଲା। ଯଦି ଲୋକମାନେ ଏଟାକୁ ଭିଜିଟ୍ କରିବେ, ତ ବହୁତ ଲୋକ ଯଦି ଭିଜିଟ୍ କଲା ପରେ ଆପଣ ଏଇଠି ଦେଖନ୍ତୁ, ଏଠି ଆପଣ କମେଣ୍ଟସ୍ ଅଛି, ଭ୍ୟୁ ଅଛି, କେ ହିସାବରେ ଭିଜିଟ୍ ହେଉଛି, ଗୁଗଲ୍ ତାକୁ ଦେଖିବ। ତାପରେ ଆପଣଙ୍କର ସେ ଯଦି ଆପଣ ତାପରେ ଏଡ଼ସେନ୍ସ ଆପ୍ଲାଏ କରିପାରିବେ ପଇସା ପାଇଁ। ତାପରେ ଆପଣ ଏଠି ଫାଷ୍ଟ ତ ସବୁ ସେଟିଂ କରିବା ପାଇଁ ହେବ, ଲେଆଉଟ୍, ଥିମ୍, ଆପଣ କିପରି ଆପଣ ବ୍ଲଗ୍ଟାକୁ ବନେଇବେ, କଷ୍ଟମାଇଜ୍ କରିବା ପାଇଁ ହେବ। ତ ଏବେ ତ ନର୍ମାଲ୍ ଥିମ୍ରେ ଅଛି। ଆପଣ ସେଟିଂରେ ଯାଇକି ବହୁତ ସାରା ଜିନିଷ ସେଟିଂ କରିପାରିବେ ଆଉ ବହୁତ ଜିନିଷ ଅଛି, ଆପଣଙ୍କୁ କିଏ କମେଣ୍ଟସ୍ କରିପାରିବ, ସବୁ ଆପଣ କରିପାରିବେ। ଫାର୍ଷ୍ଟ ତ ସର୍ଚ୍ଚ କନସୋଲ୍ ବି ଆପଣଙ୍କୁ ଏଡ଼୍ କରିବା ପାଇଁ ହେବ, ଯେଉଁଟାକି ସର୍ଚ୍ଚ କନସୋଲ୍ ଏଡ଼୍ କଲା ମାନେ ଆପଣଙ୍କ ବ୍ଲଗ୍ google.comରେ ଲୋକ ପାଇପାରିବେ। ତ ଏଇସବୁ ଆପଣ ଦେଖନ୍ତୁ, ଆପଣଙ୍କ କମେଣ୍ଟସ୍ ଦେଖିପାରିବେ, ଷ୍ଟାଟସ୍ ଦେଖିପାରିବେ, ଯେଉଁ କେଉଁ କଣ୍ଟ୍ରି ଲୋକ କେତେ ଭିଜିଟ୍ କରୁଛନ୍ତି। ତ ଦେଖନ୍ତୁ, ପେଜ୍ ଭ୍ୟୁଜ୍ ଟୁଡ଼େ 0, ସବୁ 0। ଏବେ ହିଁ କ୍ରିଏଟ୍ କରାଯାଇଛି, ତ 0। ସବୁଠୁ କାମ ହେଉଛି ଆପଣଙ୍କ ଲେଆଉଟ୍ରେ କାମ ଅଛି ଟିକେ। ଲେଆଉଟ୍ରେ ଆପଣ କେମିତି ରଖିବେ ଆଉ ଥିମ୍ରେ କାମ ଅଛି। ଆପଣ ଥିମ୍ ମୁଁ ଗୋଟେ ସେଟ୍ କରିଦେଉଛି, ଆପ୍ଲାଏ ଟୁ ବ୍ଲଗ୍। ଦେଖନ୍ତୁ, ଏ ଥିମ୍ଟା ଡାଉନଲୋଡ଼ ହେଇଯାଉଛି। ଡାଉନଲୋଡ଼ ହେଲା ପରେ ଆପ୍ଲାଏ ହେଇଯିବ। ଦେଖନ୍ତୁ, ଥିମ୍ ଆପ୍ଲାଏଡ଼। ତ ଭ୍ୟୁ ବ୍ଲଗ୍, ଆପଣଙ୍କ ବ୍ଲଗ୍ କେମିତି ଦେଖାଯିବ ଏଇଠି ଦେଖନ୍ତୁ। ଆପଣ ସେଇଟା ହେଲା ଡ୍ୟାସବୋର୍ଡ଼। ଆପଣଙ୍କ ଡ୍ୟାସବୋର୍ଡ଼ରେ କାମ କରୁଥିଲେ, ବ୍ଲଗର ଡ୍ୟାସବୋର୍ଡ଼ରେ ଆପଣ କାମ କରୁଥିଲେ, କିନ୍ତୁ ଆପଣଙ୍କ ବ୍ଲଗ୍ ଏଇପରି ଦେଖାଯିବ। ଏଇଠି ଯେତିକି ଆପଣ ପୋଷ୍ଟ ଦେବେ, ତ ସବୁ ପୋଷ୍ଟ ଆସିବ। ସରି, ଏ କ'ଣ ଗୋଟେ ଆପ୍ଲିକେସନ୍ ଆସିକି ହ୍ୟାଙ୍ଗ ହେଇଗଲାଣି ସିଷ୍ଟମ୍। ଦେଖନ୍ତୁ, "There is nothing here." ତ ମୁଁ କିଛି ପୋଷ୍ଟ କରିନି। ତ ଏଇପରି ଆପଣଙ୍କ ଦେଖନ୍ତୁ, ମୁଁ ଥିମ୍ ବି ସେଟ୍ କରିଦେଲିଣି। ଥିମ୍ ସେଟ୍ କରିସାରିଲା ପରେ ଆପଣଙ୍କର ପୋଷ୍ଟ ଯାହା ଦେବେ, ଏଠି ପୋଷ୍ଟ ଆସିବ। ଆଉ HTML theme ବି ଆପଣ ଡାଉନଲୋଡ଼ କରିକି ଆପଣ ଦେଇପାରିବେ, ରାଇଟ୍ ସାଇଡ଼୍ ଲଗେଇପାରିବେ, ଲେଫ୍ଟ ସାଇଡ଼୍ ଲଗେଇପାରିବେ। ଆଉ ଆପଣଙ୍କ କିପରି ଆପଣ ବ୍ଲଗ୍ ଡିଜାଇନ୍ କରୁଛନ୍ତି, ଆପଣଙ୍କ ହିସାବରେ ଆପଣ ଏଠି ଯେତେ ଟାଇମ୍ ଦେବେ, ସେଇ ହିସାବରେ ଆପଣଙ୍କ ବ୍ଲଗ୍ କ୍ରିଏଟ୍ ହେବ। ତାପରେ ଆପଣ ପଇସା ବି ଇନକମ୍ କରିପାରିବେ। ତ ଦର୍ଶକ ବନ୍ଧୁ, ଆପଣ ବ୍ଲଗ୍ ତିଆରି କରିକି କିପରି ପଇସା ଇନକମ୍ କରିପାରିବେ, ଯଦି ଆହୁରି ବ୍ଲଗ୍ ବିଷୟରେ ଆପଣ ଜାଣିବାର ଅଛି, ତ ମୁଁ ଆପଣଙ୍କୁ ପୁରା ବ୍ଲଗ୍ ସେଟ୍ କରିକି ଦେବି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ବେଶୀ ଭିଡ଼ିଓ ଦେଲେ ହେଲେ ଆପଣ ବି ବୋର୍ ହେଇଯିବେ। ଯଦି ଆପଣଙ୍କୁ ଦରକାର, ତ ମୁଁ ପାର୍ଟ 2 କରିକି ଦେବି, କିପରି ଆକ୍ଚୁଆଲି ସେଟ୍ କରାହୁଏ, ପୁରା ସେଟ୍ କରିକି ଦେବି। ତ ଆଉ ବିଶେଷ କିଛି କହୁନି ଦର୍ଶକ ବନ୍ଧୁ, ଏଇଟା ହିଁ ଥିଲା ବ୍ଲଗ୍ ପୋଷ୍ଟ। ଦେଖନ୍ତୁ, ଆପଣଙ୍କ ଏଠି ୱେବସାଇଟ୍ ବି ଆସୁଛି, odiatechnicalguruji.blogspot.in। ଆପଣଙ୍କୁ ଏଇଟା ୱେବସାଇଟ୍ ମିଳିଲା। ଆପଣ ଏଇଟା ସେୟାର କରିପାରିବେ ହ୍ୱାଟ୍ସଆପ୍ରେ ଆପଣଙ୍କ ୱେବ୍ ପେଜ୍ ବୋଲିକି। ଲୋକମାନେ ଭିଜିଟ୍ କଲେ ଆପଣଙ୍କୁ ପଇସା ମିଳିବ। ଆଉ ଏଇଟା ଆପଣଙ୍କ ଡ୍ୟାସବୋର୍ଡ଼। ଆପଣ ଏଠି ଯାହା ଏଡ଼ିଟ୍ କରିବା କଥା ଆପଣ ଏଠି ଏଡ଼ିଟ୍ କରିପାରିବେ। ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ ଦେବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ତ ସବସ୍କ୍ରାଇବ୍ କରିବେ। ଦେଖା ହେବ ଆଉ ଗୋଟେ ନେକ୍ସଟ ଏମିତି ଭିଡ଼ିଓରେ। ଜୟ ଜଗନ୍ନାଥ।